ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ରଜ ସଂକ୍ରାନ୍ତି, ସରି, ରଜ ଶେଷ ରଜର ଭିଡ଼ିଓ, ଯେଉଁଟାକି ହେଉଛି ଆମେ ଯାଇଥିଲୁ ମେଳା ବୁଲିବା ପାଇଁ। ଆଉ ଗୋଟେ ମେଳା ଭଲ ଲାଗିଲା, ମାନେ ବଟ୍ ଭଲ ଲାଗିଲା। ଲାଷ୍ଟ ଶେଷ ରଜ ଟିକେ ଭଲ ଲାଗିଲା ବୁଲିବା ପାଇଁ। ତ ଏମିତି 2 ଦିନ ତ ବିଲକୁଲ ଘରୁ ବାହାରି ନଥିଲା, ତ ଶେଷ ରଜ ବୁଲି ଯାଇଥିଲୁ। ତ ଦେଖିପାରୁଥିବେ, ଏଇଟା ବହୁତ ସାରା ପଡ଼ିଥିଲା ଜିନିଷ, ବହୁତ ସାରା ଖାଇବା ଜିନିଷ ବି ପଡ଼ିଥିଲା, ଝୁଲା ବି ବହୁତ ସାରା ପଡ଼ିଥିଲା। ଦେଖିପାରୁଥିବେ କେତେ ସାରା ପଡ଼ିଛି। ଟିକେ ଭିଡ଼ କମ୍ ଥିଲା, ଯେହେତୁ ସନ୍ଧ୍ୟା ହେଇନଥିଲା, ତ ଟିକେ ଜଲ୍ଦି ଆମେ ଯାଇଥିଲୁ, ସେଥିଲାଗି ଭିଡ଼ ଟିକେ କମ୍ ଥିଲା। ତାପରେ ଧୀରେ ଧୀରେ ତ ଭିଡ଼ ବହୁତ ବହୁତ ଅଧିକା ବଢ଼ି ଚାଲିଲା, ଯେହେତୁ ସେ ଲାଷ୍ଟ ଶେଷ ରଜରେ ବି, ମାନେ ଶେଷ ରଜ ଥିଲା ନା, ତ ସେଥିଲାଗି ରଜ ମହୋତ୍ସବ ପାଇଁ, ରଜ ପାଇଁ ଏଇଟା ସ୍ପେଶାଲ୍ ଥିଲା ମେଳା, ମାନେ ଇଏଟା, ତ ସେଥିଲାଗି। ତ ଦେଖିପାରୁଥିବେ, ଏଠି ଆମର ଖିଆପିଆ ଚାଲିଛି। ଆଉ କ'ଣ ସବୁ ଖାଇଲେ, କ'ଣ ଖେଳିଲେ, କ'ଣ କ'ଣ ସବୁ ଜିନିଷ ଆଣିଲେ, ଆପଣଙ୍କ ସାଙ୍ଗେ ଲାଷ୍ଟ ସେୟାର କରିବି। ତ ଦେଖିପାରୁଥିବେ, ଏଇଟା ଚାଲିଛି। ତାପରେ ଝୁଲାକୁ ଯିବେ। ତ ରାଇଡ଼୍ସ ଦେଖିପାରୁଥିବେ, କେତେ ସାରା ରାଇଡ଼୍ସ ଅଛି। ତ ଏଇଟା ସବୁଠୁ ଡେଞ୍ଜର, ମୋତେ ତ ଏଇଟା ହିଁ ଲାଗିଲା ସବୁଠୁ ଡେଞ୍ଜର ରାଇଡ଼୍ ଲାଗିଲା। ତ ଦେଖିପାରୁଥିବେ, ଝିଅ ପୁଅ ଯାଇଥିଲେ, ଆମେ ତ କେହି ଯାଇନଥିଲୁ। ତ ସେମାନେ ତାଙ୍କର ବୁଲୁଥିଲେ, ଖେଳୁଥିଲେ। ଆଉ କ'ଣ କ'ଣ ସବୁ ମେଳାରେ କରିଥିଲେ, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଲାଷ୍ଟରେ ଆମେ ଦୋଳି ବି ଖେଳିଥିଲୁ ସେଦିନ। ଫାଇନାଲି ରଜ 3 ଦିନ, ମାନେ ଶେଷ ରଜରେ ଦୋଳି ଖେଳିବାକୁ ଚାନ୍ସ ମିଳିଥିଲା। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ।
ଜୋରେ ପେଲିନି, ଖସି ପଡ଼ିବ ସେ। ଜୋରେ ପେଲିନି।
ଝୁଲ ଝୁଲ ଝୁଲ, ଟିକେ ସାଇଡ଼୍ ହେଲେ ଲାଇଟ୍ ଆସୁନି। ହଁ, କୁହ, ମୁଁ ଭିଡ଼ିଓ ବନଉଛି ନା। ଜୋର ଜୋର ସେ ଖସିଯିବ ତଳକୁ, ଏଟା ଖସି ଯାଉଛି ଗଦିଟା। ଇଆଡ଼େ ଦେଖ, ଖସି ଭିଡ଼ ପ୍ରବଳ ହେଇଗଲା ମେଳା।